କୁହାଯାଏ ପଲିଟିକ୍ସରେ କେହି କାହାରି ବନ୍ଧୁ ନୁହଁ, କେହି କାହାରି ଶତ୍ରୁ ନୁହଁ, କେହି କାହାରି ଉତ୍ତରାଧିକାରୀ ନୁହଁ। ଯେଉଁ ଖାତାପତ୍ର ନେଇକି ବସିକି ହିସାବ କରୁଥିଲେ ପାଣ୍ଡୁ ସାହେବ, ହିସାବ ଗୋଳମାଳ ହେଇଯାଇଛି ତାଙ୍କର। ପ୍ରଥମେ ମୁଁ ଆପଣମାନଙ୍କୁ କହିସାରିଥିଲି କି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଗତିବିଧିକୁ 1994 ମସିହାରୁ ଅଦ୍ୟାବଧି ଫଲୋ କରି ଆସିଛନ୍ତି ଯେଉଁମାନେ, ସେମାନେ ବେଶ ଭଲ ଭାବେ ଜାଣିଛନ୍ତି କି ନବୀନ ପଟ୍ଟନାୟକ କେତେ ଚତୁର ପଲିଟିସିଆନ। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଆଜିର ଭିଡ଼ିଓ କୌଣସି ବ୍ୟକ୍ତିକେନ୍ଦ୍ରିକ ନୁହଁ, କାହାରି ସମ୍ମାନହାନି ନିମନ୍ତେ ନୁହଁ। ଆଜିର ଏ ଭିଡ଼ିଓ ବାକ୍ ସ୍ୱାଧୀନତାକୁ ଆଧାର କରି ଆପଣମାନଙ୍କ ପାଖକୁ ଆସୁଛି। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି nurulislam.odisha। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁ ବିଷୟବସ୍ତୁ ସର୍ବଦା nurulislam.odisha ଅଗ୍ରିମ ରୂପେ ଆପଣମାନଙ୍କ ପାଖକୁ ନେଇ ଆସେ ସେମିତି ବିଶେଷ ସୂଚନା, ଯେଉଁ ସୂଚନା ଗୁଡ଼ିକ ମୟୂରଭଞ୍ଜ ଭଳି ଏକ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୁଏ, ପୂର୍ବାପର ପ୍ରସଙ୍ଗ ସହିତ ନେଇ ଆସେ କିଛି ବିଶେଷ ସୂଚନା। 2 ମାସ ତଳେ ଆପଣମାନଙ୍କ ପାଖକୁ ଗୋଟିଏ ସୂଚନା ନେଇକି ଆସିଥିଲି, ସମ୍ବଲପୁର ସମ୍ଭାଳ। 2 ମାସ ତଳୁ ଆପଣମାନଙ୍କ ପାଖକୁ ସୂଚନା ଦେଇଦେଇଥିଲା nurulislam.odisha କି ନିର୍ବାଚନୀ ମଇଦାନରେ ସମ୍ବଲପୁରରୁ ସାଂସଦ ରୂପେ ପ୍ରତିଦ୍ୱନ୍ଦିତା କରିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ଆଜି ଆପଣମାନଙ୍କ ପାଖକୁ ଇନଡାଇରେକ୍ଟ ୱେରେ ପ୍ରତ୍ୟକ୍ଷ ରୂପେ କିମ୍ବା ପରୋକ୍ଷ ରୂପେ କିଛି ସୂଚନା ନେଇ ଆସିଛି, ଯେଉଁ ସୂଚନା ଆପଣମାନଙ୍କ ପାଇଁ କାଫି ଉପାଦେୟ ହେବା ସହିତ ଯେଉଁମାନେ ନିର୍ବାଚନୀ ମଇଦାନରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କୁ ଭାବିବା ପାଇଁ ମଜବୁର କରିଦେବ ଆଜିର ମୋ ଭିଡ଼ିଓ। ମୋ ବିଷୟବସ୍ତୁକୁ ଜଷ୍ଟିଫାଇ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ଛୋଟିଆ ଉଦାହରଣ ନେଇକି ଆସୁଛି। ଗାଁରେ ପାଠ ପଢ଼ିଛୁ, ମୟୂରଭଞ୍ଜର ନିପଟ ଗାଁ। 3 ଜଣ ସାଙ୍ଗ ଥିଲେ, ମେଟ୍ରିକ ପରୀକ୍ଷା ଦେଉଥିଲେ। ମେଟ୍ରିକ ପରୀକ୍ଷାର ରେଜଲ୍ଟ ଆସିଲା, ଗୋଟିଏ ସାଙ୍ଗ ଫାର୍ଷ୍ଟ କ୍ଲାସ୍ ପାଇଲା, ସେକେଣ୍ଡ ସାଙ୍ଗଟି ସେମ୍ ପରିଶ୍ରମ କରିଥିଲା ସେକେଣ୍ଡ କ୍ଲାସ୍, ଥାର୍ଡ଼ ସାଙ୍ଗଟି ଫେଲ୍ ହେଇଯାଇଥିଲା। ଏବେ 3 ଜଣଙ୍କ ଭିତରେ ମେଟ୍ରିକ ପରୀକ୍ଷା ପରେ ଅନେକ ଗୁଡ଼ିକ ସ୍ୱପ୍ନ ଆସେ। ଯିଏ ଫାର୍ଷ୍ଟ କ୍ଲାସ୍ କରିଥିଲା ସେ ସାଇନ୍ସ କରିବା ପାଇଁ କହିଲା କି ମୁଁ ସାଇନ୍ସରେ ଆଡ଼ମିସନ୍ ହେବି। ଯିଏ ସେକେଣ୍ଡ କ୍ଲାସ୍ ପାସ୍ କରିଥିଲା କହିଲା ଭାଇ ମୁଁ ଆର୍ଟ୍ସ ନେଇ ନେବି। ଯିଏ ଫେଲ୍ ହୋଇଥିଲା କହିଲା ଆରେ ୟାର ମେଟ୍ରିକ ପରେ ମୋତେ ପଢ଼େଇବ କିଏ, ଆଉ ମୁଁ ଗାଁରେ ରହିଯିବି। କିଛି ବର୍ଷ ବିତିଗଲା। କିଛି ବର୍ଷ ପରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦପ୍ତର, ଜିଲ୍ଲାପାଳଙ୍କର ଟେବୁଲରେ ରିଙ୍ଗ ହେଲା ଫୋନ୍। ଫୋନ୍ ଉଠାଇଲେ ଜିଲ୍ଲାପାଳ। ଆଦେଶ ଆସିଲା କି ମନ୍ତ୍ରୀ ମହୋଦୟଙ୍କର ଦେହ ଖରାପ ଅଛି, ସର୍କିଟ୍ ହାଉସ୍ରେ ଅଛନ୍ତି ମନ୍ତ୍ରୀ ମହୋଦୟ, ଡାକ୍ତରଙ୍କୁ ଜଲ୍ଦି ନେଇ ଆସନ୍ତୁ। ତତ୍କ୍ଷଣାତ୍ ଜିଲ୍ଲାପାଳ ମହୋଦୟ ନିଜର ଗାଡ଼ି ନେଇ ବାହାର କଲେ Baripada medical college and hospital, ସେତେବେଳେ ହସ୍ପିଟାଲ ହିଁ ଥିଲା। ହସ୍ପିଟାଲରୁ ଡାକ୍ତର ମହୋଦୟ ତାଙ୍କ ଗାଡ଼ିରେ ବାହାରିଲେ ଏବଂ 2 ଜଣଙ୍କର ଗାଡ଼ି ସର୍କିଟ୍ ହାଉସ୍ ଆଡ଼କୁ ଗତି କଲା। କଲେକ୍ଟର ମହୋଦୟ ଡକ୍ଟର ମହୋଦୟଙ୍କ ସହିତ ହ୍ୟାଣ୍ଡସେକ୍ଟି କରିବା ପାଇଁ ଗଲେ। ଯେତେବେଳେ ହ୍ୟାଣ୍ଡସେକ୍ କରୁଛନ୍ତି କହିଲେ ଆରେ ଖରାପ ଭାବିବେନି ଡକ୍ଟର ମିଶ୍ର, ଆପଣ ମନୁଆ କି? ସେପଟୁ ଡକ୍ଟର କହିଲେ ହଁ ମୁଁ ମନୁଆ। ଆରେ ଏତେ ବର୍ଷ ପରେ ମୁଁ ତ ଜିଲ୍ଲାକୁ ଆସିଛି, ତୁ ଆଜି ପର୍ଯ୍ୟନ୍ତ ଚିହ୍ନିନୁ? କଲେକ୍ଟର ସାମଙ୍କର ମୁହଁରୁ ବାହାରିଲା। ସେଇ ଭିତରେ ସେମାନେ ସର୍କିଟ୍ ହାଉସ୍କୁ ଯିବା, ମିନିଷ୍ଟର ଡାକିଛନ୍ତି। ସେଇ ଭିତରେ କଥା ହେଇଗଲେ, ଆରେ ଗାଁରୁ ତୁ ପଳେଇଗଲୁ ସାଇନ୍ସ କରିବା ପାଇଁ, ଫାର୍ଷ୍ଟ କ୍ଲାସ୍ ପାଇଥିଲୁ, ଡକ୍ଟର ହେଇଛୁ। ମୁଁ ସେକେଣ୍ଡ କ୍ଲାସ୍ ପରେ ପିଜି କଲି ଏବଂ ୟୁପିଏସ୍ସିର ତୈୟାର କଲି ଏବଂ ଲଗେଇଦେଲି, ଓଡ଼ିଶା କ୍ରେଡରର ଆଇଏଏସ୍ ଅଫିସର ହେଇଗଲି। ଖୁସି ଲାଗିଲା ରେ, ତୁ ଆମ ସ୍କୁଲର କେତେ ମେଧାବୀ ଛାତ୍ର ଥିଲୁ, ଡକ୍ଟରଟେ ହେଇପାରିଲୁ। କହିଲେ କ'ଣ ଲାଭ, ତୋ ଅର୍ଡ଼ର ଅଣ୍ଡରରେ ହିଁ ତ ରହୁଛି, ତୁ ତ କଲେକ୍ଟର ହେଲୁ ସେକେଣ୍ଡ କ୍ଲାସ୍ ପରେ। ଚାଲ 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 ପରେ କଥା ହେବା, ଏଇ ଡିଷ୍ଟ୍ରିକ୍ଟରେ ଅଛି, ମସ୍ତି ସେ କାମ କରିବା, ଲୋକଙ୍କର ସେବା କରିବା। ଜଣେ କଲେକ୍ଟର ଜଣେ ଡକ୍ଟର, 2 ଜଣ ପାହାଚ ଚଢ଼ିକି ଯେତେବେଳେ ସର୍କିଟ୍ ହାଉସ୍ର ଉପରକୁ ଯାଉଛନ୍ତି, ମନ୍ତ୍ରୀ ମହୋଦୟଙ୍କର କେବିନ୍ ଭିତରକୁ ଯିବା ପାଇଁ ପରମିସନ୍ ମାଗିଲେ। ପରମିସନ୍ ମିଳିଲା, ଡାକ୍ତରଙ୍କୁ ନେଇକି କଲେକ୍ଟର ଗଲେ। ମନ୍ତ୍ରୀ ମହୋଦୟ ବେଡ଼୍ରେ ଥାଆନ୍ତି। ଡକ୍ଟର ତାଙ୍କ ନାଡ଼ି ଦେଖୁ ଦେଖୁ କଲେକ୍ଟରଙ୍କୁ ଇଶାରା କଲେ, ଦେଇ କହିଲେ ଆରେ କ'ଣ ସିରିୟସ୍ ଅଛନ୍ତି? ସେତେବେଳେ ଆରାମସେ ମନ୍ତ୍ରୀ ମହୋଦୟ ଶୋଇଥାନ୍ତି, ଆଖି ତାଙ୍କର ବନ୍ଦ ଥାଏ। ଇଶାରା ଇଶାରାରେ କଥା ହେଲେ ଡକ୍ଟର ଏବଂ କଲେକ୍ଟର। ଡକ୍ଟର କହିଲେ ଆରେ ଇଏ ବୁଦ୍ଧିଆ। କୋଉ ବୁଦ୍ଧିଆ? ଆରେ ମାଣତ୍ରୀର ବୁଦ୍ଧିଆ ଇଏ, ଇଏ ଇଲେକ୍ସନ୍ ଲଢ଼େଇକିରି ଏମ୍ଏଲ୍ଏ ହେଲା, ଜାଣିନୁ କି ବଡ଼ସାହି ନିର୍ବାଚନ ମଣ୍ଡଳୀଟା ଏସ୍ସି କୋଟାରେ ଆସୁଥିଲା ଏବଂ ଇଏ ଗାଁରେ ରହିକି ନେତାଗିରି କରୁଥିଲା? ବାସ୍, ମୁଁ ଏତିକି ଜାଣିଥିଲି। ତାପରେ ମୁଁ ତ ଏମ୍ସରେ ଥିଲି ଦିଲ୍ଲୀରେ, ମୁଁ ଆଉ ୟା ବିଷୟରେ କିଛି ଜାଣିନଥିଲି। ଆରେ, ଏଇଟା ବୁଧିଆ ନା? ହଁ। ଆରେ, ଯିଏ ଫେଲ୍ ହେଇଯାଇଥିଲା? ହଁ, ସେଇ ବୁଧିଆ। ଇଏ ହେଉଛି ରାଜନୀତି। ଯାହା କହିବା ପାଇଁ ଚାହୁଁଛି ତାକୁ ବି ବୁଝନ୍ତୁ, ଯାହା କହି ନ ପାରୁଛି ତାକୁ ବି ବୁଝନ୍ତୁ। କଲେକ୍ଟର ମହୋଦୟ ସିଏ ଯିଏ ମ୍ୟାଟ୍ରିକୁଲେସନରେ ସେକେଣ୍ଡ କ୍ଲାସ୍ ପାଇଥିଲେ ଏବଂ ଜେନେରାଲ ଆର୍ଟ୍ସ ନେଇକି ପଢ଼ୁଥିଲେ, ୟୁପିଏସ୍ସିର ତୈୟାରୀ କଲେ, ୟୁପିଏସ୍ସି ଲଗେଇଲେ, କଲେକ୍ଟର ହେଇଗଲେ। ମେଧାବୀ ଛାତ୍ରଟି ଡାକ୍ତର ହେଲା ଏବଂ ଯିଏ ଫେଲ୍ ହେଇକି ଗାଁରେ ଥିଲା ସେ ରାଜନୀତି ଆରମ୍ଭ କଲା ଏବଂ ଆଜି ତାଙ୍କ ଉପରେ ବସିଛି, ଅର୍ଡ଼ରରେ ଇସାରାରେ କାମ କରାଉଛି। ଏ କେବଳ ଓଡ଼ିଶାର ଏ କାଳ୍ପନିକ ଗଳ୍ପ ନୁହଁ, ଏହା ହେଉଛି ସତ୍ୟତା। ଏବେ ଆସନ୍ତୁ ପରିପ୍ରେକ୍ଷୀ ଭିତରକୁ, ମୋ ଘଟଣା ଭିତରକୁ। ମୁଁ କାହିଁକି କହିବା ପାଇଁ ଚାହିଁଲି କି ଦୀପ ତଳେ ପାଣ୍ଡୁ? ଆଜିର ବିଷୟବସ୍ତୁ ଦୀପ ତଳେ ପାଣ୍ଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ପାଖରୁ ଜାଣିଛନ୍ତି, ସେମାନେ ବେଶ ଭଲ ଭାବେ ବୁଝନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଲେଖକ। ଓଡ଼ିଶାର ରାଜନୀତି ହେଉ, କେନ୍ଦ୍ର ରାଜନୀତି ହେଉ, ଲେଖକ, ସାମ୍ବାଦିକ ଏମାନେ ସକ୍ସେସ୍ ପଲିଟିସିଆନ୍। କୁହାଯାଏ ପଲିଟିକ୍ସରେ କେହି କାହାରି ବନ୍ଧୁ ନୁହଁ, କେହି କାହାରି ଶତ୍ରୁ ନୁହଁ, କେହି କାହାରି ଉତ୍ତରାଧିକାରୀ ନୁହଁ। ଆଜି ପ୍ରମାଣର ସହିତ ଆଜିର ପ୍ରାସଙ୍ଗିକ ଅବସ୍ଥାକୁ ଏହି ପରିପ୍ରେକ୍ଷୀରେ ୟୁଟ୍ୟୁବ୍ ଖୋଲିଦେଲେ ସବୁ ଜାଗାରେ ସୁର ଭାଇଙ୍କର କାନ୍ଦିବା, ତାଙ୍କ ପୁଅ ପୁଅଙ୍କର ଆଙ୍ଗୁଳି ଦେଖାଇବା ଏବଂ ମନୋଜ ରାଉତରାୟଙ୍କର ବ୍ୟକ୍ତିତ୍ୱକୁ ଶୁଣିଲା ପରେ ଜଣାପଡ଼ୁଛି କି ଉତ୍ତରାଧିକାରୀ ବି ପଲିଟିକ୍ସରେ ଫିକ୍ସ ନୁହନ୍ତି। ସୁର ରାଉତରାୟ କହିଲେ କଂଗ୍ରେସ ଦଳ ହଲେ, କିନ୍ତୁ ଉତ୍ତରାଧିକାରୀ ସୁର ରାଉତରାୟ ନିଜର ପୁଅକୁ କରିପାରିଲେ ନାହିଁ ବୋଲି କହୁଛନ୍ତି ଏବଂ ସେ ବର୍ତ୍ତମାନ ବିଜେଡ଼ିର ଭୁବନେଶ୍ୱର ପ୍ରାର୍ଥୀ। ପ୍ରଥମେ ମୁଁ ଆପଣମାନଙ୍କୁ କହିସାରିଥିଲି କି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଗତିବିଧିକୁ 1994 ମସିହାରୁ ଅଦ୍ୟାବଧି ଫଲୋ କରି ଆସିଛନ୍ତି ଯେଉଁମାନେ, ସେମାନେ ବେଶ ଭଲ ଭାବେ ଜାଣିଛନ୍ତି କି ନବୀନ ପଟ୍ଟନାୟକ କେତେ ଚତୁର ପଲିଟିସିଆନ। ପୁଣି ଉପମା ଦେବା ପାଇଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମନମୋହନ ସିଂ, ଭୂତପୂର୍ବ ପ୍ରଧାନମନ୍ତ୍ରୀ, IFS officer, Reserve Bank of ଇଣ୍ଡିଆର ଗଭର୍ଣ୍ଣର, ଏକ୍ସ ଗଭର୍ଣ୍ଣର, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ତାଙ୍କୁ କୁହାଗଲା କି ତାଙ୍କ ମୁହଁ ସିଲେଇ ହେଇଯାଇଛି, ମୂକବଧିର ପ୍ରଧାନମନ୍ତ୍ରୀ। କିନ୍ତୁ ତାଙ୍କ କାର୍ଯ୍ୟକାଳ ବି ଅତି ସୁନ୍ଦର ଯାଇଥିଲା। ତାଙ୍କୁ ଡିଲ୍ କରିପାରୁଥିଲେ ଇସାରାରେ, ରିମୋଟରେ କୁହାଯାଉଥିଲା ସେତେବେଳେ ବି, ଆଜି ପର୍ଯ୍ୟନ୍ତ କୁହାଯାଉଛି କି ରିମୋଟରେ ପଛପଟୁ କେହି ଜଣେ ପ୍ରଧାନମନ୍ତ୍ରୀକୁ ଚଲାଉଥିଲା। ସୋ that ଜଣେ ଆଇଏଏସ୍ ଅଫିସର, ମେଧାବୀ ଛାତ୍ର ରାଜନୀତିରେ ସକ୍ସେସ୍ ହୋଇପାରେ ନାହିଁ ହବାର ସେମିତି କୌଣସି ଉପମା ସେତେ ବଡ଼ ନାହିଁ ଯେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭଳିଆ ଗୋଟିଏ ରାଜ୍ୟର ମୁଖ୍ୟ କିମ୍ବା ଗୋଟିଏ ଦେଶର ମୁଖ୍ୟ ହେଲା ଭଳି ଉପମା ନାହିଁ ମୋ ପାଖରେ। ଯଦି ଆପଣଙ୍କ ପାଖରେ ଥିବ, ତେବେ ମୋତେ କମେଣ୍ଟ ବକ୍ସରେ ଦେବେ, ମୁଁ ତା ପାଇଁ କ୍ଷମା ପ୍ରାର୍ଥନା କରିନେବି। ଯେଉଁ ପରିପ୍ରେକ୍ଷୀରେ ମାତ୍ର 70+ ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ି ଦେଇପାରିଛି, ଆଗକୁ ଦେବାରେ ଡିସିସନ୍ ନେଇପାରୁନାହିଁ। ଆପଣମାନଙ୍କ ପାଖକୁ ଏମିତି ଏକ ଭ୍ରମ ପହଞ୍ଚେଇ ଦିଆଗଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଏଇଥିପାଇଁ କହିବା ପାଇଁ ପଡ଼ିବ, କୋଡ୍ ଅଫ୍ କଣ୍ଡକ୍ଟକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୀତିକ ଜୀବନକୁ ଗଲାବେଳେ ମୁଁ ସିଧା କହିପାରିବି, ବର୍ତ୍ତମାନ ମିଷ୍ଟର ନବୀନ ପଟ୍ଟନାୟକ ଯେଉଁମାନଙ୍କ ପାଇଁ ଆଜି ରାଜନୀତିକୁ ଆସିଥିଲେ, ସେ ସମସ୍ତେ କେହି ତାଙ୍କ ଆଖପାଖରେ ନାହାନ୍ତି। ଯାହାଙ୍କୁ ଅଙ୍କଲ ପ୍ୟାରୀ କହୁଥିଲେ, ସେ ବି ଜଣେ ଆଇଏଏସ୍ ଅଫିସର, କିନ୍ତୁ ତାଙ୍କ ସହିତ ବି ତାଙ୍କର ଖୁବ୍ ସୁନ୍ଦର ଭାବରେ ଲେଣ ଦେଣ କରି ତାଙ୍କୁ ସାଇଡ୍ କରିଦେଇ ପାରିଥିଲେ। ଏତିକି କ୍ଲେଭର। କ୍ଲେଭର ଶବ୍ଦଟା ଯାହାକୁ କୁହାଯାଏ ଚତୁର, ରାଜନୀତିରେ ଚତୁର ହେବା, ଗୋଟି ଚାଳନା କରିବା ଗଣିତର ସହିତ ନବୀନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜଣାଅଛି। ଅଗ୍ନି ପରୀକ୍ଷା ପ୍ରଣବ ପ୍ରକାଶ ଦାସଙ୍କର ଓରଫ ବବି ଭାଇ, ଏଇ ନାମରେ ତ ପରିଚିତ ସିନା, ସମ୍ବଲପୁରରେ ଓହ୍ଲଉ ଓହ୍ଲଉ ମାହୋଲକୁ ଏମିତି ସରଗରମ କରିଦେଇ ସାରିଲେଣି ଯେ ଗୋଟି ଚାଳନା ତାଙ୍କର ଅଛି। ମୁଁ ମୟୂରଭଞ୍ଜରେ ରହିକି ଦେଖିଛି, ପ୍ରଣବ ପ୍ରକାଶ ଦାସ ଓରଫ ବବି ଯେତେବେଳେ ଗୋଟି ଖେଳେ, କେତେ ସୁନ୍ଦର ଭାବରେ ଖେଳେ। ବିଜେପିର ଦବଦବା ଥିଲା ଏ ମୟୂରଭଞ୍ଜରେ, ପୌର ନିର୍ବାଚନରେ ଏମିତି ଗୋଟି ଖେଳ ଆରମ୍ଭ କରିଦିଆଗଲା କି ଆଜ୍ଞା, ବିଜେପିର ଶିବିରରେ କର୍ମୀ ଦେଖିବା ପାଇଁ ମିଳିଲେ ନାହିଁ। ଖେଳ ଆରମ୍ଭ କରେ ସେ କର୍ମୀକୁ ନେଇ। ସମ୍ବଲପୁରରେ ଯାହା କିଛି କରିବେ ତାହାର ସମସ୍ତ କିଛି ସୂଚନା ଆମମାନଙ୍କ ହସ୍ତଗତ ହୋଇଯିବ ଜୁନ୍ 4 ତାରିଖ ସୁଦ୍ଧା। ଆପଣମାନଙ୍କୁ ମୁଁ ବିଶ୍ୱାସ ଦିଲାଉଛି କି ବାରିପଦା ସହରର ଯେକୌଣସି ଲିଡରକୁ ଆପଣ ପଚାରନ୍ତୁ, ମୟୂରଭଞ୍ଜର ଯେଉଁଠୁ ନୁର ନଲେଜ ହିସାବରେ ଚାଲିଥିବା ୟୁଟ୍ୟୁବ୍ ଚ୍ୟାନେଲଟି ଆଜି ନୁରୁଲ ଇସଲାମ ଡଟ୍ ଓଡ଼ିଶା ହେଇଛି, ତା ପାଖରେ ଏମିତି ବ୍ୟକ୍ତିବିଶେଷ ନାହାନ୍ତି ଯାହାଙ୍କ ପାଖକୁ ଯାଇ ଇଣ୍ଟରଭ୍ୟୁ ନେଇ ଇନଡାଇରେକ୍ଟ ପବ୍ଲିସିଟି କରିପାରିବ ନାହିଁ, ସେମିତି ନୁହଁ। ମୋ ମୟୂରଭଞ୍ଜରୁ ରାଷ୍ଟ୍ରପତି ପଦବୀରେ ବି ବସିଛନ୍ତି, ମୋ ମୟୂରଭଞ୍ଜରୁ ଓଡ଼ିଶାର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ବି ଅଛନ୍ତି, ମୋ ମୟୂରଭଞ୍ଜରୁ ସିଏଜି ବି ଅଛନ୍ତି, ମୋ ମୟୂରଭଞ୍ଜରୁ ମୋ ମୟୂରଭଞ୍ଜ ଅଛନ୍ତି। କିନ୍ତୁ ଏ ଚ୍ୟାନେଲରେ କାହାରି ଇଣ୍ଟରଭ୍ୟୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ସମୟରେ ଇନଡାଇରେକ୍ଟ ପ୍ରମୋସନ୍ ଏ ନୁରୁଲ ଇସଲାମ ଡଟ୍ ଓଡ଼ିଶା କେବେ କରିବ ନାହିଁ। କୌଣସି ନେତାକୁ ନେଇକି ଆସିକି ତାଙ୍କ ମନ କଥା କୁହେଇକି ରୋଜଗାର କରିବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭଳିଆ ମୋ ଫ୍ୟାମିଲି ମେମ୍ବର, ମୋ ସବସ୍କ୍ରାଇବର୍ସ ଅଛନ୍ତି। ରାଜନୈତିକ ଦଳଙ୍କ ସାମ୍ନାରେ ପତ୍ରକାର କେବେ ଯଦି ବିକ୍ରି ହେଇଗଲା, ତେବେ ସେ ସମ୍ବିଧାନର ଚତୁର୍ଥ ଖମ୍ବ ହିସାବରେ ନିଜକୁ ବୁଲଉଥିବା ସେ ପତ୍ରକାରମାନଙ୍କୁ ନିଜ ଆଇନାରେ ଠିଆ ହେଇ ଦେଖିବା ଦରକାର କି ଆମେ କ'ଣ ଚତୁର୍ଥ ଖମ୍ବର ସଂଜ୍ଞାକୁ ଠିକ୍ ଭାବରେ ପ୍ରତିପାଦନ କରିପାରୁଛୁ କି ନା। ଆସନ୍ତୁ ମୋ ପାଖକୁ, କାହିଁକିନା ଆପଣ ମୋ ଫ୍ୟାମିଲିର ମେମ୍ବର, ଆପଣମାନେ ମୋ ସବସ୍କ୍ରାଇବର, ଆପଣମାନେ ହିଁ ମୋର ଫ୍ୟାମିଲି ମେମ୍ବର। ଆପଣମାନଙ୍କ ପାଖକୁ ଏ ସୂଚନା ନେଇକି ଆସୁଛି। ବହୁତ ଶୀଘ୍ର ଜୁନ୍ 17 ତାରିଖ ସୁଦ୍ଧା। ୟାକୁ କହିବା ପୂର୍ବରୁ ଆଗେ ମୋ ପ୍ରମାଣଟି ଶୁଣନ୍ତୁ, ଯେଉଁଟା ମୁଁ 2 ମାସ ତଳେ ଆପଣମାନଙ୍କୁ ସୂଚନା ଦେଇଥିଲି। ପ୍ଲିଜ୍ ଏ ସୂଚନାଟାକୁ ପ୍ରଥମେ ଟିକେ ଦେଖି ନିଅନ୍ତୁ, ତାପରେ ମୁଁ କ'ଣ କହିବା ପାଇଁ ଯାଉଛି, କାହିଁକି ଦୀପ ତଳେ ପାଣ୍ଡୁ ତାକୁ ନେଇକି ଯିବି, ସେ ଟପିକକୁ ଆସିବି, ଆଗେ ଏକୁ ଦେଖି ନିଅନ୍ତୁ। ବର୍ତ୍ତମାନ ବବି ଦାସଙ୍କୁ ଦାୟିତ୍ୱ ଦିଆଯାଉଛି ସମ୍ବଲପୁର ବୋଲି ଖବର ଆସୁଛି। ଭର୍ତ୍ତୃହରି ମହତାବଙ୍କ ଟିକେଟ୍ କାଟ୍ ଥିଲାବେଳେ ଅନୁଭବ ମହାନ୍ତିଙ୍କର ଟିକେଟ୍ କାଟ୍, ଯେଉଁ 14ଟି ଟିକେଟ୍ର ଡିକ୍ଲେୟାର ହେବା ପାଇଁ ଯାଉଛି, ଏଥିରେ ଉଇ ଦୁଇ ଜଣ କଟ୍। କେନ୍ଦ୍ରକୁ କାହାକୁ ପଠେଇବେ ନା ଏ ଦୁଇ ଜଣଙ୍କର ଲଢ଼େଇ ଭିତରେ ମଝିରେ କେହି ଗୋଟେ ବାହାରିଯିବ କି? ଭୁଲ ହେଲା କି ଆଜ୍ଞା? 2 ମାସ ତଳୁ ଯଦି ମୁଁ କହିଥିଲି ଭର୍ତ୍ତୃହରି ମହତାବଙ୍କ ଟିକେଟ୍ କାଟ୍, ଟିକେଟ୍ କାଟ୍ ପୂର୍ବରୁ ସେ ପଳେଇଗଲେ। ଅନୁଭବ ମହାନ୍ତି ଟିକେଟ୍ କାଟ୍ ତା ପୂର୍ବରୁ ପଳେଇଗଲେ। ବବି ଦାସ ଯିବେ ସମ୍ବଲପୁର, ଟିକେଟ୍ ଫାଇନାଲ ହେଇନଥିଲା ତ କେମିତି ସୂଚନା ଆସିଲା? ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ଅଛନ୍ତି, ସିଏ ସମ୍ବଲପୁରରୁ ଲଢ଼ିବେ, ସୂଚନା କେଉଁଠୁ ଆସିଲା? ସୂଚନାକୁ ଲୁଚେଇ ଦିଆଯାଏ କିମ୍ବା ସୂଚନା ଆପେ ଆପେ ଲୁଚିଯାଏ। ଗୋଟିଏ ସୂର୍ଯ୍ୟ ଥାଏ ତେବେ ଆରାମସେ ଆଲୋକ ଦିଏ, ଗୋଟେ ଚନ୍ଦ୍ର ଥାଏ ତ ତାରାମାନେ ଲୁଚିଯାଆନ୍ତି। ମୋର ଏଇ 36,000 ସବସ୍କ୍ରାଇବରଙ୍କୁ ମୁଁ ଭାବୁଛି ମୋର ସବୁଠୁ ବଡ଼, I am proud to be a part of you guys. ଆପଣମାନଙ୍କ ଭିତରେ ରହିକି ଆପଣମାନଙ୍କ ସାମ୍ନାରେ ଆପଣଙ୍କ ମୋବାଇଲ ଭିତରୁ ଆପଣମାନଙ୍କ ପାଖକୁ ସୂଚନା ନେଇ ଆସିପାରୁଛି। ଆଇଏଏସ୍ ଅଫିସର ଫେଲିୟର ହେବା ପାଇଁ ଯାଉଛନ୍ତି, ମିଷ୍ଟର ବଳି ପଡ଼ିବା ପାଇଁ ଯାଉଛନ୍ତି। ମନେ ରଖିଥାନ୍ତୁ, 70+ ଟିକେଟ୍ ଏମ୍ଏଲ୍ଏର ଦେବା ପାଇଁ ଯେଉଁ ଖାତାପତ୍ର ନେଇକି ବସିକି ହିସାବ କରୁଥିଲେ ପାଣ୍ଡୁ ସାହେବ, ହିସାବ ଗୋଳମାଳ ହେଇଯାଇଛି ତାଙ୍କର। ଘଡ଼ିକି ଘୋଡ଼ା ଛୁଟିଲା ଭଳିଆ ଫୋନ୍ ରିଙ୍ଗ ହେବା ଆରମ୍ଭ ହେଇଯାଇଛି। ଆଇଏଏସ୍ ଅଫିସର ଗୋଟେ ଆଡଭାଇସ୍ ଦେଇପାରିବ, କିନ୍ତୁ ଡିସିସନ୍ ମେକିଂ ଏବଂ ଯେଉଁ ସବୁ କରିବା ପାଇଁ ଚାହିଁଥିଲେ, ଏ ପ୍ରଥମ ଥର ହେଉଛି ଆଜ୍ଞା 2024ରେ ବିଜେଡ଼ିରୁ ଦଶାଧିକ, କୋଡ଼ିଆଧିକ, 30 ଦିକ, 40 ଦିକ ଭଲ ଭଲ ନେତା ବାହାରି ଯାଉଛନ୍ତି। ଆଉ ଜୟ ଜୟ ଶ୍ରୀରାମ ଏକଦମ ସିନେମା ଷ୍ଟାଇଲରେ ଆରମ୍ଭ କରିଦେଲେଣି। ଲାଗୁଛି ଯେମିତି ବିହଙ୍ଗଟି ମୁକ୍ତ ଆକାଶରେ। 1994 ମସିହାରୁ ଯେଉଁମାନଙ୍କୁ ସେମାନେ ମିଷ୍ଟର ନବୀନ ପଟ୍ଟନାୟକ ଏମିତି ପୁତଲା ଭଳିଆ ନଚଉଥିଲେ, ସେମାନେ ସମସ୍ତଙ୍କ ସାମ୍ନାରେ ବିଶ୍ୱାସ ହରାଇଲା ବିଜେଡ଼ି ଏଇଥିପାଇଁ କି ପାଣ୍ଡୁ ଯେଉଁଠି ଟାର୍ଗେଟ ବିହୀନ ଫାଇଟ୍, ଟାର୍ଗେଟ ମିଳିଲା ଦକ୍ଷିଣ ଭାରତର ବିଜନେସମ୍ୟାନ୍ ମାନଙ୍କୁ। କ'ଣ ଆଜ୍ଞା, ନ୍ୟାସନାଲରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶା ଉପରେ ଦୃଷ୍ଟି ପଡ଼ିଛି, ସେମାନଙ୍କୁ ଜଣା ନାହିଁ କି ନବୀନ ପଟ୍ଟନାୟକକୁ କ'ଣ ସୂଚନା ଦେବାକୁ ବାକି ଅଛି? ଯଦି ପ୍ରତ୍ୟେକ ରାଜ୍ୟରୁ, ଏମିତିକି ହରିୟାଣାରେ ବିନା କଣ୍ଟେଷ୍ଟରେ ବିଧାୟକ ବଛା ସରିଲେଣି, ନିର୍ବାଚନ ପୂର୍ବରୁ ୱାକଓଭର ଦେଉଛନ୍ତି ସ୍ଥାନୀୟ ରାଜନୈତିକ ଦଳ। ସମସ୍ତେ କୁହନ୍ତି ବିଡି ଶୁଣିଲା ବେଳକୁ, ସିଡି ଶୁଣିଲା ବେଳକୁ ବି ଲୋକଙ୍କୁ ଇଡି ଇଡି ଶୁଣେଇ ଦେଉଛି। ଲୋକେ ଇଡି ଇଡି ଶୁଣୁଛନ୍ତି ଆଜ୍ଞା, ତାଙ୍କୁ ବିଡି କୁହନ୍ତୁ ଡରି ଯାଉଛନ୍ତି ଲୋକ।
ସିଡି କୁହନ୍ତୁ, ଡରି ଯାଉଛନ୍ତି ଲୋକ। ଏ ବିଡି ସିଡି ଏସବୁ ଚୁପ୍ ଅଛନ୍ତି କାହା ପାଇଁ? ୟାକୁ ଯେତେବେଳେ ଆମେ ବିଶ୍ଳେଷଣ କରିବା ପାଇଁ ଗଲୁ, ସ୍ରୋତ ଲଗେଇଲୁ ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଆରମ୍ଭ କଲୁ, କନକ୍ଲୁଜନରେ ପହଞ୍ଚିଗଲୁ, ପ୍ରତି 5 ବର୍ଷରେ ନବୀନ ପଟ୍ଟନାୟକର ୱାସିଂ ମେସିନ୍ରୁ ୱାଶ୍ ହେଇକରି ବାହାରି ଯାଆନ୍ତି କିଛି ଭଲ ଭଲ ନାମ ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷ। ଆପଣ ଡକ୍ଟର କମଳା ଦାସରୁ ଆରମ୍ଭ କରି ଦାମୋଦର ରାଉତ ପର୍ଯ୍ୟନ୍ତ ଯଦି ଯିବେ, ଦିଲ୍ଲୀପ ରାୟଙ୍କ ଠାରୁ ଆରମ୍ଭ କରି ଯଦି ବିଜୟ ମହାପାତ୍ର ପର୍ଯ୍ୟନ୍ତ ଆପଣ ଯିବେ, ତେବେ ଆପଣ ବେଶ ଭଲ ଭାବରେ ବୁଝିପାରିବେ ତାଙ୍କ ମୋ ୱାସିଂ ମେସିନ୍ କେମିତି କାମ କରେ। ଆଜି ପ୍ରଚାରର ପତ୍ରିକା ଭିତରୁ ପାଣ୍ଡୁ ଦୀପର ତଳକୁ ଚାଲିଗଲେଣି। ପ୍ରଚାର ପତ୍ର ସବୁ ଯେଉଁ ପ୍ରଚାର ମାଧ୍ୟମ ଥିଲା, ସେ ସବୁ ଆପଣ ଲକ୍ଷ୍ୟ କରନ୍ତୁ, ପାଣ୍ଡୁ ସାହେବ ଦୀପ ତଳକୁ ଚାଲିଗଲେଣି, ଅନ୍ଧାରକୁ ତାଙ୍କ ଚେହେରା। ନ୍ୟାସନାଲ ମିଡ଼ିଆରେ ଯାଇକି ଯିଏ କନକ୍ଲେଭରେ ବସିକି ଭାଷଣବାଜି କରୁଥିଲେ, ଆଜି ତାଙ୍କ ଅବସ୍ଥା, ବିଜୁବାବୁ ପୁଣି ଫେରି ଆସିଲେଣି। ବୁଝିବା ଦରକାର ରିଫର୍ମ କାହାକୁ କୁହାଯାଏ, ଟ୍ରାନ୍ସଫର୍ମେସନ କାହାକୁ କୁହାଯାଏ। ନବୀନ ବାବୁଙ୍କର ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳୁ ଅଦ୍ୟାବଧି ଯାହା ଯାହା ତାଙ୍କର ଜୀବନ କାଳ ଭିତରେ କରିଦେଇଛନ୍ତି, ଯାହା କିଛି ଭୁଲ, ଯାହା କିଛି ଠିକ୍, ସେସବୁର କ୍ରେଡିଟ୍ ନେବା ପାଇଁ ଖୋଜୁଥିବା ପାଣ୍ଡୁ ବର୍ତ୍ତମାନ ଦୀପ ତଳେ ଅଛନ୍ତି। ଦୀପ ତଳ କ'ଣ କୁହାଯାଏ ଆଜ୍ଞା? ଦୀପ ତଳେ ଅଛନ୍ତି, ଠିକ୍ ବୁଝିଲେ। ଏ ଦୀପ ତଳ କ୍ୟାରେକ୍ଟର କେତେବେଳେ ବି ଜୁନ୍ 4 ପରେ କେତେବେଳେ ବି କୌଣସି ପ୍ରକାରର ଚାପ ପଡ଼ିପାରେ। ଯଦି 72ରୁ ଅଧିକା ଏମ୍ଏଲ୍ଏ ନେଇ ବିଜେଡ଼ି ଆସିବ, ତେବେ ମନେ ରଖନ୍ତୁ ଓଡ଼ିଶାର ଅବସ୍ଥା ସେଇଆ ହେବ ଯାହା ମହାରାଷ୍ଟ୍ରର ଅବସ୍ଥା ହେଇଛି। ଏବେ ତ ବାସ୍ ଆପଣମାନଙ୍କ ପାଖରେ ସେମିତି ସବୁ କ୍ୟାରେକ୍ଟର ଦେଖିବାକୁ ମିଳୁଛନ୍ତି, ଯେଉଁମାନେ ମହାଦୁର୍ନୀତି ଚିଟଫଣ୍ଡର କର୍ଣ୍ଣଧାରମାନେ, ଯେଉଁମାନେ ଦିନ ରାତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚୋର କହୁଥିଲେ, ସେମାନେ ବି ଏବେ ତାଙ୍କ ୱାସିଂ ମେସିନରେ ସଫା ହେଇକି ଆସିଯାଇଛନ୍ତି। ସେ ଯେଉଁ ଲୋକଟି ବସିଛି ନା ଆଜ୍ଞା, ଯିଏ 400 ପାର କହୁଛି ନା ଆଜ୍ଞା, ସେ ଦେଖନ୍ତୁ କ'ଣ ଖେଳ ଖେଳିବ। ଆଜି ସୁପ୍ରିମକୋର୍ଟର ଆଦେଶ ପରେ ହୁଏତ କଂଗ୍ରେସ ଉପରେ ଯେଉଁ ସବୁ ଆଇଟିର ଜାଲ ପଡ଼ିଥିଲା ନା ଆଜ୍ଞା, ଆଇଟିର ଜାଲ, ଇନକମ୍ ଟ୍ୟାକ୍ସର ଜାଲ, ତାକୁ ସୁପ୍ରିମକୋର୍ଟରୁ ରାହତ ମିଳିଛି ଏବଂ କଂଗ୍ରେସକୁ ସେମିତି କିଛି କରାଯିବ ନାହିଁ। 3000 କୋଟି ଟଙ୍କାରୁ ଅଧିକାର ପେନାଲ୍ଟି ଲାଗିସାରିଥିଲା। ବାସ୍ ଅପେକ୍ଷା କରନ୍ତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ, ଯଦି ମୋ ମୁହଁକୁ, ତେବେ ସମସ୍ତ ପ୍ରକାରର ସୂଚନା ଆପଣମାନଙ୍କ ପାଖକୁ ନେଇକି ଆସୁଥିବି, କେଉଁ ଦିନ କ'ଣ ଅର୍ଡ଼ର ଆସିବାର ଅଛି। ଏବେ ଏବେ ଆପଣମାନେ ଦେଖିଥିବେ ଗୋଟିଏ ସୁନ୍ଦର ଭାବର ଚିତ୍ର, ଯେଉଁ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦୁଇ ଜଣ କ୍ୟାରେକ୍ଟର ବସିଛନ୍ତି ଆଉ ଜଣେ ମହିଳା ଠିଆ ହେଇଛନ୍ତି। ଗୋଟିଏ ଫଟୋ ଏବେ କାଫି ଭାଇରାଲ ହେବା ପାଇଁ ଲାଗିଛି। ମହିଳା ଜଣଙ୍କର ସାମ୍ବିଧାନିକ ପଦବୀ ବହୁତ ଉଚ୍ଚ। ଯେଉଁ ଦୁଇ ଜଣ ବସିଥିଲେ, ସେମାନଙ୍କୁ ସମ୍ମାନ ଦେବା ପାଇଁ ମହିଳା ଜଣକ ଠିଆ ହେଇଥିଲେ ନା ମହିଳା ଜଣଙ୍କୁ ବତାଗଲା ଆଉ ବୁଝାଗଲା କି ଆପଣ ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଯେମିତି କୋଟାରେ ଅଛନ୍ତି ସେଇ କୋଟାରେ ହିଁ ରୁହନ୍ତୁ। ବୁଝିବା ପାଇଁ ଚେଷ୍ଟା କରିବେ, ଭରସା ଅଛି ମୋର। ଏବେ ଆସିବା ସୁନ୍ଦରଗଡ଼, ମୟୂରଭଞ୍ଜ, ଆଦିବାସୀ ବହୁଳ ଇଲାକାରେ ଆଦିବାସୀମାନେ ଖଫା ଅଛନ୍ତି ବିଜେପିରୁ। ସେମାନଙ୍କ ମୁଣ୍ଡରେ ଭରି ଦିଆ ହେଇଛି କି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ଆରେଷ୍ଟ କରିଛି ଇଡି, ଆଦିବାସୀମାନଙ୍କୁ ତାଙ୍କର ଅଧିକାର ଦେଉନାହିଁ, ଏସ୍ଟି ଏସ୍ସି ମାନେ ତାଙ୍କର ହକ୍ ପାଉନାହାନ୍ତି, ଜୟ ଭୀମର ନାରା ଲାଗୁଛି। ସେଇ ସମୟରେ ବବି ଦାସ ଯେଉଁ ଗୋଟି ସମ୍ବଲପୁରରୁ ଖେଳିବେ, ଯଦି ଜୁନ୍ 1 ତାରିଖ ସୁଦ୍ଧା ବବି ଦାସ ସେଠୁ ଯେକୌଣସି ମତେ ଦଣ୍ଡ ଭେଦ ଯାହା ବି ନୀତି ଅପନେଇକିରି ଯଦି ଆଗକୁ ଆଗେଇ ଗଲେ, ତେବେ ଉତ୍ତରାଧିକାରୀ ହଠାତ୍ ଆପଣଙ୍କ କାନକୁ କିଛି ଅଲଗା ଶୁଣାଯିବ। ଯେମିତିକି କୁହାଯାଉଛି ସୁର ରାଉତରାୟଙ୍କର ଉତ୍ତରାଧିକାରୀ ପାଇଁ ସୁର ରାଉତ କାନ୍ଦୁଛନ୍ତି। ସେ କାନ୍ଦିବା ଥିଲା କି ପୁଅକୁ ଘୋଡ଼ାରେ ବସେଇବାର ପିତୃସ୍ନେହ ଥିଲା, ମମତା ଥିଲା, ବୁଝା ପଡ଼ିନି। ଇଏ ହେଉଛି ରାଜନୀତି। ରାଜନୀତିକୁ ବୁଝିବା ପାଇଁ ହେଲେ ମେଟ୍ରିକ ବି ପାସ୍ କରିବା ଦରକାର ନାହିଁ। ଜଣେ ଭଦ୍ର ବ୍ୟକ୍ତି ପ୍ରେସ୍ କନଫରେନ୍ସ କରିକି ଦେଖେଇଲେ, ମୁଁ ଏମ୍ଏ କରିଛି, ବହୁତ ବଡ଼ ସାମ୍ବିଧାନିକ ପଦବୀରେ ବସିଥିଲେ। ତାପରେ ପୁଣି ଆସିଲେ, କହିଲେ ନା ମୁଁ ବିଏ କରିଛି। ମାନେ ପ୍ରଥମେ ଏମ୍ଏ କଲେ, ତାପରେ ବିଏ କଲେ। ମୋତେ ଲାଗୁଛି ମେଟ୍ରିକ ବି କରିଥିବେ, ତା ସାର୍ଟିଫିକେଟ୍ ଦେଖେଇ ନାହାନ୍ତି। କିନ୍ତୁ ଯେଉଁ ଦୁଇଟି ସାର୍ଟିଫିକେଟ୍ ଦେଖେଇଲେ, ସେଥିରେ ଏମ୍ଏ ପ୍ରଥମେ କରିଥିଲେ ଏବଂ ବିଏ ପରେ କରିଥିଲେ। କିନ୍ତୁ ଭାରତବର୍ଷର ସମସ୍ତ ଆଇଏଏସ୍ ଅଫିସରଙ୍କୁ ଇସାରାରେ ନଚେଇ ପାରୁଥିବା ଲୋକକୁ ରାଜନୀତି କୁହାଯାଏ। ସକ୍ସେସ୍ ରାଜନୀତିଜ୍ଞ ତେବେ ହେଇପାରିବେ ଯେତେବେଳେ ଏଇଭଳିଆ ବୁଦ୍ଧି, ଯେଉଁମାନେ ପୁସ୍ତକ କୀଟ ଥାନ୍ତି, ସେମାନଙ୍କୁ ନେଇକି ତାଙ୍କ ଜାଗାରେ ବସେଇ ପାରିବା ନବୀନ ପଟ୍ଟନାୟକକୁ ବେଶ ଭଲ ଭାବରେ ଜଣାଅଛି। ବଳି ବବି ପଡ଼ିନାହିଁ, ବଳି ମନୋଜ ପଡ଼ିନାହିଁ, ବଳି ପଡ଼ିବାକୁ ଯାଉଛି ଦୀପ ତଳର ଅନ୍ଧାର।
ଦୀପ ତଳର ଅନ୍ଧାରରୁ ସିଏ ଯଦି ନିଜର ବୁଦ୍ଧି ବିବେକ ଲଗେଇକିରି ପୁଣି ଆଲୋକକୁ ଆସିପାରେ, ତେବେ କଥା ଅଲଗା। ଏଠି ଘଡ଼ିକୁ ଘୋଡ଼ା ଛୁଟିବ ଆଜ୍ଞା। କିନ୍ତୁ ଏତିକି ସ୍ପଷ୍ଟ ଜାଣି ଦିଅନ୍ତୁ, ଯେଉଁ ଦୀପରେ ବସିଥିଲା ଏବେ ଦୀପ ତଳକୁ ଚାଲିଯାଇଛି। ବିଶେଷ ଭାବରେ ଡିକ୍ଲାରେସନ୍ ଦେବା ପାଇଁ ଯାଉଛି କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ କିମ୍ବା କାହାରିକୁ ଇଙ୍ଗିତ କରି ଆଜିର ଏ ଭିଡ଼ିଓ ନୁହଁ। ଏ ଭିଡ଼ିଓ ଏକ ସୂଚନା ଦେବାର ଅଧିକାରକୁ ସାମ୍ନାରେ ରଖି ନିଜର ମତାମତ ଦେଇଛି। ଯଦି ଏ ମତାମତରେ କେଉଁଠି ଆପଣମାନଙ୍କୁ ଭୁଲ ଦେଖାଯାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ ଦେଲେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି ଏବଂ କ୍ଷମା ପ୍ରାର୍ଥନା କରିନେବି ଯଦି ସତରେ ତାହା ମୋତେ ଭୁଲ ଲାଗିବ। ଆଜିର ଭିଡ଼ିଓକୁ ଏମିତି ଦେଖନ୍ତୁ କି ଗୋଟିଏ ଅଭିବ୍ୟକ୍ତିର ଆଜାଦିକୁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।